ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ବେଲଖଣ୍ଡିଠାରେ ବ୍ଲକ ପ୍ରଶାସନ ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଓ ବନ୍ୟା ବିପର୍ଯ୍ୟୟ ରକ୍ଷା ପାଇବା ପାଇଁ ବିଗତ ଦିନରେ 25 ଜଣିଆ 3ଟି କମିଟି ଗଠନ କରାଯାଇଥିଲା। 3ଟି କମିଟିର ସଭାପତି ଭାବରେ କାର୍ଯ୍ୟ ତୁଲାଇ ଆସୁଛନ୍ତି ସ୍ଥାନୀୟ ବେଲଖଣ୍ଡି ସରପଞ୍ଚ ସୁଶାନ୍ତ ବାଗ। ଏହିସବୁ କମିଟିର ନାମଗୁଡ଼ିକ ହେଲା ପ୍ରାକୃତିକ ବିପର୍ଯ୍ୟୟ committee, search and rescue committee, first aid committee. ବର୍ତ୍ତମାନ ସ୍ୱସ୍ୱକୃତ ଭାବରେ ବନ୍ୟା ବିପର୍ଯ୍ୟୟରୁ ନିଜକୁ ରକ୍ଷା ପାଇବା ସହିତ ବିପର୍ଯ୍ୟୟ ସମୟରେ ଅନ୍ୟମାନଙ୍କୁ ରକ୍ଷା କରିବା ପାଇଁ କୌଶଳ ବୃଦ୍ଧି ନିମନ୍ତେ ଆପଦ ମିତ୍ର ତାଲିମ ନେବା ପାଇଁ ଯୁକ୍ତ 2, ଯୁକ୍ତ 3 ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବନ୍ୟା ବିପର୍ଯ୍ୟୟ କମିଟିର ସଦସ୍ୟମାନଙ୍କ ସମେତ 40 ଜଣ ସ୍ୱେଚ୍ଛାସେବୀ ଯୋଗଦାନ କରିଥିବାର ଦେଖିବାକୁ ମିଳିଛି। ଉକ୍ତ ଆପଦ ମିତ୍ର ତାଲିମ ଶିବିର କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେଲଖଣ୍ଡି ବନ୍ୟା ଆଶ୍ରୟସ୍ଥଳୀଠାରେ ଅନୁଷ୍ଠିତ ହେଉଅଛି। ଉକ୍ତ ତାଲିମ ଶିବିର 12 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଗତକାଲି ଅର୍ଥାତ୍ 18 ନଭେମ୍ବର 2022 ତାରିଖ ଶୁକ୍ରବାର ଦିନ ଆରମ୍ଭ ହୋଇଯାଇଛି। ତାଲିମ ଶିବିରର ଶୁଭ ଉଦ୍ଘାଟନ କରିଥିଲେ କଳାହାଣ୍ଡି ଜିଲ୍ଲାର ଉପଜିଲ୍ଲାପାଳ ଶରତ ଚନ୍ଦ୍ର ଶ୍ରୀଚନ୍ଦନ। ତତ୍ସହିତ ଉକ୍ତ ତାଲିମ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ତଥା ଏମର୍ଜେନ୍ସି ଅଫିସର ପ୍ରମୋଦ କୁମାର ଖିଲୋ, ବେଲଖଣ୍ଡି ସରପଞ୍ଚ ସୁଶାନ୍ତ ବାଗ, ବେଲଖଣ୍ଡି ନାୟବ ସରପଞ୍ଚ ସନ୍ଧ୍ୟାରାଣୀ ସାହୁ, ବେଲଖଣ୍ଡି ସମିତି ସଭ୍ୟ ପ୍ରଦୀପ ନାୟକ, ବନ୍ୟା ବିପର୍ଯ୍ୟୟ ଆଶ୍ରୟସ୍ଥଳୀର ସମ୍ପାଦକ ଘନଶ୍ୟାମ ରେଡ୍ଡି, ଜିଲ୍ଲା ବିପର୍ଯ୍ୟୟ ପରାମର୍ଶଦାତା ପ୍ରତ୍ୟେକ ରଞ୍ଜନ ଜେନା, ଓଡ୍ରାଫ ବଲାଙ୍ଗୀରରୁ ହାଇଦ୍ରାବାଦର ରମେଶ ଚନ୍ଦ୍ର ମିଶ୍ର, ଗୋଳକ ବିହାରୀ ନାୟକ, ବିଶ୍ୱଜିତ ନାୟକ, ଓସିଡି ଭୁବନେଶ୍ୱରରୁ ପ୍ରକାଶ କୁମାର ଜେନା, ଓସିଡି ରାଉରକେଲାରୁ ଅରବିନ୍ଦ ଲାକ୍ରା, ବନ୍ୟା ଆଶ୍ରୟସ୍ଥଳୀର ସଭ୍ୟରଞ୍ଜନ ଦୋରା, ପ୍ରଶାନ୍ତ ସାହୁ, ସୁକାନ୍ତି ରାଜୁ, ରୀତାଞ୍ଜଳି ସାହୁ, ପ୍ରତିମା ବାରିକ, କୌଶଳ ଭୋଇ, ରମେଶ ସାହୁ, ଶିବପ୍ରସାଦ ଭୋଇ ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ ଆପଦ ମିତ୍ର ତାଲିମ ଶିବିରରେ ବନ୍ୟା ବିପର୍ଯ୍ୟୟ ସମୟରେ କିପରି ଭାବରେ ମୁକାବିଲା କରାଯିବ ସେ ଉପରେ ପ୍ରାଥମିକ ତାଲିମ ପ୍ରଦାନ କରାଯିବ ବୋଲି ବେଲଖଣ୍ଡି ସରପଞ୍ଚ ତଥା ବନ୍ୟା ଆଶ୍ରୟସ୍ଥଳୀର ସଭାପତି ସୁଶାନ୍ତ ବାଗ ସୂଚନା ପ୍ରଦାନ କରିଛନ୍ତି। ଆସନ୍ତୁ ଏ ନେଇ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ସରପଞ୍ଚ ମହୋଦୟମାନେ କ'ଣ କହୁଛନ୍ତି ପଚାରିବା।
ସାର୍ ନମସ୍କାର। ଆଉ ଆଜି ଆପଦ ମିତ୍ର ଯେଉଁ ଟ୍ରେନିଂ ତାଲିମ ଶିବିରଟା ଅନୁଷ୍ଠିତ ହେଇଛି, ସେ ଉପରେ ଆପଣ କିଛି ଧାରଣା ରଖିବେ।
ଆମର ରାଜ୍ୟ ସରକାରଙ୍କର SRC ଏବଂ ଓଏସଡେମା ତରଫରୁ ପ୍ରତି ଜିଲ୍ଲାରେ ଯେଉଁଠି ଫ୍ଲଡ୍ ସେଣ୍ଟର ସବୁ ଅଛି, ସେଠି ଆପଦ ମିତ୍ର ଟ୍ରେନିଂ କାର୍ଯ୍ୟକ୍ରମ ରଖାହେଇଛି। ସେଇ ଅନୁସାରେ ଆମର କଳାହାଣ୍ଡି ଜିଲ୍ଲାରେ ଏଇ ବେଲଖଣ୍ଡିରେ ଯେଉଁ ଆମର ଅଛି ଟେମ୍ପୋରାରୀ ଫ୍ଲଡ୍ ସେଣ୍ଟର, ସେଇଠି ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏହି କାର୍ଯ୍ୟକ୍ରମରେ ଆମର ଆପଦ ମିତ୍ରମାନେ ସବୁ ଟ୍ରେନିଂ ପ୍ରାପ୍ତ ହେବେ ଏବଂ ଏହି କାର୍ଯ୍ୟକ୍ରମଟା 12 ଦିନ ଧରିକି ଚାଲିବ। ସମସ୍ତଙ୍କୁ ବିପର୍ଯ୍ୟୟର ମୁକାବିଲା ପାଇଁ ଟ୍ରେନିଂ ଦିଆଯିବ, ଯେଉଁଟା ସେମାନେ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ବେଳେ ଲୋକଙ୍କର ସହାୟତା କରିପାରିବେ।
ଧନ୍ୟବାଦ।
ନମସ୍କାର, ଧନ୍ୟବାଦ।
ଆଜି ଆପଦ ମିତ୍ର ତାଲିମ ଶିବିର ଯେଉଁ କାର୍ଯ୍ୟକ୍ରମଟା ଆରମ୍ଭ ହେଇଛି, ସେ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଏଇଟା ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଆମେ ପିଲାମାନଙ୍କୁ 18ରୁ 40 ବର୍ଷ ଭିତରେ ଯେଉଁ ପିଲାମାନେ ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ଭଲେଣ୍ଟାରୀ ମେମ୍ବର୍ସ, ସେଇମାନଙ୍କୁ ନେଇକି ଆମେ ଗୋଟେ ତାଲିମ ଦେବା ପାଇଁ ସରକାର ତରଫରୁ ବ୍ୟବସ୍ଥା କରାଯାଇଛି, ଯେଉଁମାନେ କି ବିପର୍ଯ୍ୟୟ ସମୟରେ ଉଦ୍ଧାର କାର୍ଯ୍ୟ କରିପାରିବେ, ନିଜକୁ ବଞ୍ଚାଇ ପାରିବେ, ଅନ୍ୟମାନଙ୍କୁ ବଞ୍ଚାଇ ପାରିବେ। ଅନ୍ୟମାନଙ୍କୁ ଯେତେବେଳେ ଅନ୍ୟମାନେ ବନ୍ୟା ବାତ୍ୟା ଦ୍ୱାରା ଏଫେକ୍ଟ ହେବେ, ସେଇମାନଙ୍କୁ ସେଫ୍ ଜାଗାକୁ ସ୍ଥାନାନ୍ତରିତ କରିପାରିବେ ଆଉ ସେମାନଙ୍କୁ ସୁରକ୍ଷିତ ରଖିପାରିବେ। ଆଉ ଆମ ଭଲେଣ୍ଟିୟର୍ସ ମାନେ ଉଚିତ ଭାବେ ତାଲିମ ପାଇପାରିବେ ଆଉ ବିପର୍ଯ୍ୟୟକୁ ମୁକାବିଲା କରିପାରିବେ।
ଏ ତାଲିମ ଶିବିରଟା କେତେ ଦିନ ଧରି ଅନୁଷ୍ଠିତ?
ଏଇଟା 12 ଦିନ ଧରି ହେବ।
କୋଉ କୋଉ ଉପରେ ତାଲିମ ଦିଆଯିବ?
ଦିଆଯିବ ଆପଣ ଫାୟାର ଆକ୍ସିଡେଣ୍ଟ ଉପରେ ଦିଆଯିବ, ରୋଡ଼ ଆକ୍ସିଡେଣ୍ଟ ଉପରେ ଦିଆଯିବ, ସାଇକ୍ଲୋନ୍, ଆପଣଙ୍କର ବଢ଼ି ହେଇଗଲା, ବାତ୍ୟା ହେଇଗଲା, ଲାଇଟନିଂ ହେଇଗଲା, ଆର୍ ଅନ୍ୟାନ୍ୟ ଯେଉଁ ଜାଗାରେ ସେମାନେ ସେଫ୍ଟି ରକ୍ଷା କରିବାର ଅଛି, ସେଇ ସବୁ ଜିନିଷ ମଧ୍ୟରେ ବି ତାଙ୍କୁ ଦିଆଯିବ, ସାଧାରଣରୁ ସାଧାରଣ ଜିନିଷ ଉପରେ।
ନମସ୍କାର ଆଜ୍ଞା।
ନମସ୍କାର।
ଆଜି ବେଲଖଣ୍ଡି ଗ୍ରାମ ପଞ୍ଚାୟତ ବା ବେଲଖଣ୍ଡି ଗାଁକୁ ବନ୍ୟା ବିପର୍ଯ୍ୟୟ ସ୍ଥଳୀ ବୋଲି ବିବେଚିତ କରି ଆପଣଙ୍କର ବେଲଖଣ୍ଡି ଗ୍ରାମ ପଞ୍ଚାୟତଠାରେ ଆପଦ ମିତ୍ର ତାଲିମ ଶିବିର ଅନୁଷ୍ଠିତ ହୋଇଛି, ଆପଣ ସେ ଉପରେ କ'ଣ କହିବେ?
ସରକାରଙ୍କର ନିର୍ଦ୍ଦେଶ କ୍ରମେ ବନ୍ୟା ଆଶ୍ରୟସ୍ଥଳୀରେ 12 ଦିନ ଧରି ଆପଦ ମିତ୍ର ତାଲିମ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଅଛି। ଏହି ତାଲିମ କାର୍ଯ୍ୟକ୍ରମଟି 18 ତାରିଖରୁ ଆଗାମୀ 29/11/2022 ପର୍ଯ୍ୟନ୍ତ ଚାଲିବ। ଏଠାରୁ ସାର୍ କହୁଥିଲେ ଯେମିତି 18ରୁ 40 ବର୍ଷ ଭିତରେ ସେମିତିଆ ପାର୍ଟିସିପେଣ୍ଟମାନଙ୍କୁ ଆମେ ସିଲେକ୍ସନ୍ କରିଛୁ। ସରକାର ତରଫରୁ ଚିଠି ହେଇଥିଲା କଲେଜରୁ, +3 କଲେଜକୁ ଆମର ଅନେକ ଛୁଆ ଆସିଛନ୍ତି, ସେନେକେ ଚିଠି ହେଇଥିଲା। ଆର୍ ବି ଯେନ୍ 3 ଫେଜ୍ ତାଲିମ କାର୍ଯ୍ୟକ୍ରମ ଚାଲବା, ସେଟା Karlamunda college, Beresinga college, Kusurla college, Emrampur college, Junagarh, Dharmagarh, Jaipatna, ପ୍ରାୟ ସମସ୍ତ କଲେଜକୁ କଲେକ୍ଟର ସାର୍ ଚିଠି କରିଦେଇଛନ୍ ଏ ତାଲିମ କାର୍ଯ୍ୟକ୍ରମ ନେବା ପାଇଁ। ଏଇଟା ଆମର ଓଡ଼ିଶାରେ 16 ଗୋଟି ଜିଲ୍ଲାରେ ହେବା, ଆର୍ ଆମର ଏ ସେଲ୍ଟରରେ 3 ଫେଜ୍ ହେବା ବୋଲିକରି ଆମର ଯାହା ପ୍ରଶାସନ ସୂତ୍ରରୁ ସୂଚନା ମିଳୁଛି।
ଆପଣଙ୍କର ଅଞ୍ଚଳରେ ଏ ତାଲିମ ଶିବିର ଯେନ୍ କରାହେଇছে, ଛୁଆମାନେ ତାଲିମ ନେବେ, ତାଲିମ ନେଇ ସାରିଲା ପରେ ସେମାନେ ନିଶ୍ଚିତ ଭାବରେ ଆପଦ ମିତ୍ର, ଯେଉଁଟାକି ଆମେ ଯେନ୍ ବିପଦ ଆପଦକାଳୀନ ପ୍ରାକୃତିକ ବିପର୍ଯ୍ୟୟ ବେଳେ ସହଭାଗୀ ହେଇପାରିବେ ବୋଲି ଆପଣଙ୍କର ଆଶା ଆଉ ବିଶ୍ୱାସ ଅଛି?
ମୋର ତ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, କାହିଁକିନା ଆମେ ହେଉଛୁ ଗୋଟାଏ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ତେଳ ଓ ଉତେଇ ନଦୀ ଦୁଇ ଗୋଟି ନଦୀ ସଙ୍ଗମ ସ୍ଥଳରେ ଆମେ ଅଛୁ, ଯେନ୍ଟାକି ଉପର ମୁଣ୍ଡରେ ବର୍ଷା ହେଲେ ଏଠି ଆସି ବନ୍ୟା ହୁଏ। ଆଉ ସେ ବନ୍ୟା ଲାଗି ସରକାରଙ୍କର ଆଗକେ ବିଚାର କରି କରି ଏଠି ଆମେ ବନ୍ୟା ଘରଟେ ବନେଇ ଦେଇଛୁ। ତ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆର୍ ଆମର ଅନେକ ପାର୍ଟିସିପେଣ୍ଟମାନଙ୍କର ସ୍କିଲ୍ ବି ଅଛି, ଆଉ ତାଙ୍କର ଉପରେ ଭରସା ବି ଅଛି ଯେ ନଦୀ ଖଣିଆ ଲୋକ ପାଣି ପହଁରି ଜାଣିଛନ୍। କିଏ ଯଦି ବୁଡ଼ିଯିବା କାଣା ହେଇବା, ସେମାନେ ନଦୀରେ ପାଣି ପହଁରି କରି ଉଦ୍ଧାର କରବାର ଦକ୍ଷତା ସେମାନଙ୍କର ଅଛି। ସେଥିପାଇଁ ମୋତେ ବିଶ୍ୱାସ ଲାଗୁଛେ ଆର୍ ଆଶା ଲାଗୁଛେ ଯେ ଏଇ ତାଲିମ କାର୍ଯ୍ୟକ୍ରମଟା ସେମାନଙ୍କର ପାଇଁ ବିଶେଷ ଉପଯୋଗୀ ହେଇପାରବା। ଆରୁ ଯେନ୍ଟାକି ଆମେ ସାଧାରଣ ଘଟଣା ଗୋଟେ ଘଟିଲେ ଆମେ ଯେନ୍ ଫାୟାର୍କେ ଡାକୁଛୁ, ଓଡ୍ରାଫ୍କେ ଡାକୁଛୁ, ଅଗ୍ନିଶମ ବିଭାଗ ଡାକୁଛୁ, ସେସବୁ ନେଇ ଡାକବା ପୂର୍ବରୁ ପ୍ରାଥମିକତାରେ ଆମର ଏମାନଙ୍କର ଠାରେ କିଛି ସମାଧାନ ହେଇଯିବା ବୋଲି ଆଶା ଓ ବିଶ୍ୱାସ କରୁଛି। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।